ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ଆମର ଜଣେ ଭାଇନାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଆଟେଣ୍ଡ ହେବା ପାଇଁ। ଆଉ ବାଟରେ ପଡ଼ିଥିଲା ବହୁତ ସୁନ୍ଦର ଡ୍ୟାମ୍, ଯେଉଁଠି ପାଣି ପୁରା ଭର୍ତ୍ତି ହେଇକି ଥିଲା। ଆଉ ତାପରେ ଯାଇକି ଆମେ ପହଞ୍ଚି ଯାଇଥିଲୁ ସେ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ। ସେଇଠି ଭାଇନାଙ୍କର ଫଟୋ ପାଖରେ କିଛି ଫୁଲ ଅର୍ପଣ କରିଥିଲୁ। ସେ ନା ଆମ ଅଞ୍ଚଳର ଜଣେ ପୁରା ସୁନାମଧନ୍ୟ ମାନେ କଳାକାର ଥିଲେ। ମାନେ ଗୀତ ଗାଇବା ସହିତ ବହୁତ ସାରା ଛୋଟ ଛୋଟ ଗଳ୍ପ ମାନେ, ଆଉ ଆମର ଯେଉଁ ଅଞ୍ଚଳରେ ଅଛନ୍ତି ନା ଗୁପ୍ତେଶ୍ୱର ମହାଦେବ, ତାଙ୍କର ବି କ'ଣ ଗୋଟେ ନାଟକ ଉପରେ ବି ସେ ପରିବେଷଣ କରିଥିଲେ। ମାନେ ଆକ୍ଟିଂରେ ଆଉ ଗୀତରେ ସେ ପୁରା ନିପୁଣ ଥିଲେ। ତ ତାଙ୍କର ସ୍ମୃତିରେ ଆଜି ଏଇଠି ଆୟୋଜନ କରାଯାଇଥିଲା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଠି ତାଙ୍କେ ଗାଇଥିବା ଗୀତ ଗୁଡ଼ିକୁ ସମସ୍ତେ ସେଠି ଗାଇଥିଲେ। ଆଉ ତାଙ୍କ ବିଷୟରେ ବି ବହୁତ କିଛି ଆଲୋଚନା ହେଇଥିଲା। ସମସ୍ତେ ତାଙ୍କୁ ବହୁତ ମନେ ପକାଇଥିଲେ। ଆଉ ତାଙ୍କେ ଗାଇବା ଗୀତ ଗୁଡ଼ାକ ଶୁଣିକି ମାନେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ସମସ୍ତେ ସେଠି ମାନେ ଶୁଣୁ ବି ଥିଲେ, କିନ୍ତୁ ତାଙ୍କୁ ବହୁତ ମିସ୍ କରୁଥିଲେ। ସମସ୍ତେ ମନେ ପକାଉଥିଲେ, ଏତେ ଭଲ ଲୋକ ଥିଲେ ତାଙ୍କେ। ଆଉ ତାଙ୍କୁ ମନେ ପକାଇଲା ବେଳେ ଦେଖନ୍ତୁ, ସମସ୍ତଙ୍କ ଆଖିରେ ଲୁହ ବି ଆସିଯାଇଛି। ଆଉ ତାଙ୍କେ ନା ସବୁବେଳେ ଖୁସିରେ ରହୁଥିଲେ, ଆଉ ଅନ୍ୟକୁ ହସେଇବା, ଅନ୍ୟକୁ ସାହାଯ୍ୟ କରିବା, ଏଇ ମନୋବୃତ୍ତି ହିଁ ତାଙ୍କର ବହୁତ ଥିଲା। ତେଣୁ ତାଙ୍କୁ ନା ସମସ୍ତେ ମିସ୍ କରୁଥିଲେ। ବର୍ଷେ କେତେବେଳେ କଟିଯାଇଥିଲା, କିନ୍ତୁ ସମସ୍ତେ ତାଙ୍କୁ ଆଜି ବି ମନେ ରଖିଛନ୍ତି, କେହି ବି ଭୁଲି ନାହାନ୍ତି। ଆଉ ତାଙ୍କ ଭାଇ, ପୁଅ, ପୁତୁରା, ତାଙ୍କ ସାଙ୍ଗସାଥି ସମସ୍ତେ ଆଜି ଷ୍ଟେଜରେ ଯାଇକି କିଛି ନା କିଛି ତାଙ୍କ ବିଷୟରେ କହୁଥିଲେ ଆଉ ତାଙ୍କୁ ବହୁତ ମନେ ପକାଉଥିଲେ। ଯେବେ ବି ଆମର କୋରାପୁଟିଆ ଗୀତ ଯେଉଁଠି ବି ବାଜିବ ନା, ଯେଉଁମାନେ ବି ଗାଉଥିବେ, ଜାଣିଥିବେ କଳାକାରମାନେ, ତାଙ୍କେ ଆମର ଏ ଭାଇନାଙ୍କୁ, ମାନେ ନୀଳାଚଳ ମହାନ୍ତି ତାଙ୍କ ନାଁ ଥିଲା, ତାଙ୍କୁ ନା ସର୍ବପ୍ରଥମେ ମନେ ପକାଇବେ। ବହୁତ ବଢ଼ିଆ ବଢ଼ିଆ ପୁରୁଣା କୋରାପୁଟିଆ ଗୀତ ତାଙ୍କେ ଗାଇଛନ୍ତି। ତ ତାଙ୍କ କାର୍ଯ୍ୟକ୍ରମରେ କିଛି ସମୟ ବସିସାରିବା ପରେ ଏପଟେ ସବୁ ପିଲାମାନଙ୍କୁ ନାନୀ, ମାଉସୀ ସମସ୍ତେ ମିଳାମିଶା ହେଇଯାଉଛନ୍ତି, ସବୁ ଟିକେ ଗେଲ କରିଦେଉଛନ୍ତି। ଆଉ ସେଇଠି ଯାହା ହେଇଥିଲା ଆଜି ଖାଇବା ପାଇଁ ଭୋଜି ହେଇଥିଲା, ସେସବୁ ମିଳିମିଶିକି ସମସ୍ତେ ଖାଇଥିଲୁ। ଆଉ ଖାଇସାରିବା ପରେ ଏଇଠି କୁହୁ ସମସ୍ତଙ୍କ ସାଙ୍ଗେ ଟିକେ ଗେଲ ହେଇଯାଉଛି। ଯିଏ ବି ତାକୁ ଦେଖୁଛନ୍ତି, ସମସ୍ତେ ଟିକେ ଗେଲ କରିଦେଉଛନ୍ତି। ସେ ସବୁ କ୍ଷୀରି ଫିରି ଖାଇକି ବସିଛି। ଆଉ ତାପରେ ଆମେ ଟିକେ ସେଇଠି ସମସ୍ତେ ବନ୍ଧୁ ମିଳନ ପରି ସମସ୍ତେ ମିଳାମିଶା କଲୁ। ଆଉ ଏପଟେ ଚାଲିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆମ ଭାଇନାଙ୍କ ଗାଇଥିବା ଗୀତ ଗୁଡ଼ିକରେ ସେମାନେ ନାଚୁଥିଲେ, ଆଉ ଏଇଠି କୁହୁ ବି ନାଚି ଦେଉଥିଲା। ତାପରେ ସବୁ ସେଇଠି ତାଙ୍କ ଫଟୋ ପାଖେ ଠିଆ ହେଇକି ସବୁ ଫଟୋ ଟିକେ ଉଠେଇଲେ। ଆଉ ଏମିତିରେ କାର୍ଯ୍ୟକ୍ରମ ଆଜିର ସରିଥିଲା। ତାପରେ ଆମେ ପଳେଇଥିଲୁ ଆମର ଝିଅ ଦିଦିଙ୍କ ଘରକୁ, ସେଠି କିଛି ସମୟ ବ୍ୟତୀତ କରିଥିଲୁ। ତାପରେ ଆମେ ଘରକୁ ଆସିବା ପାଇଁ ସେଠୁ ବାହାରି ପଡ଼ିଥିଲୁ। ବାଟରେ ଯାଇଥିଲୁ ମଲ୍କୁ, ସେଠୁ କିଛି ଜିନିଷ ଆଣିବାର ଥିଲା। ତ ଆମେ ପଳେଇଥିଲୁ ଗ୍ରୋସରୀ କାଉଣ୍ଟରକୁ, ସେଇଠି ବହୁତ ସାରା ଜିନିଷ ଥିଲା। ସେଠି ଆମକୁ ଯାହା ଯାହା ଦରକାର ସବୁ ଟିକେ ଟିକେ କିଣି ଦେଇଥିଲୁ। ଆଉ ଏଇଠି କୁହୁକୁ ଦେଖନ୍ତୁ, ଟ୍ରଲିରେ ବସିକି ସେ ତାର ଏନ୍ଜୟ କରୁଛି। ନା ଚାଲିବାକୁ ପଡ଼ୁଛି, ନା ତାର କ'ଣ କଷ୍ଟ ଅଛି। ସେ ଗୋଟେ ଗୋଟେ ବାଛି ବାଛି, ହାତ ବଢ଼େଇ ବଢ଼େଇ କାଢ଼ୁଛି ଆଉ ମାମା ରଖ ବୋଲି ଦେଉଛି। ସେଠି ସବୁ କିଣାକିଣି କରିଥିଲୁ ଆଉ ଘରକୁ ଫେରିଥିଲୁ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ନମସ୍କାର।